ଡାକ୍ତରଙ୍କ ପାଖରୁ ବାହାରିଲା ପୁଳା ପୁଳା ଟଙ୍କା। ଘରୁ ମିଳିଲା ଫରେନ୍ ଲିକର ସାଙ୍ଗକୁ ବିଦେଶୀ ମୁଦ୍ରା। ଠୁଳ କରିଛନ୍ତି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସାର୍ଟିଫିକେଟ୍ ପାଇଁ ନେଉଥିଲେ ଲାଞ୍ଚ। କେତେ ଲୋକଙ୍କଠୁ ନେଇଛନ୍ତି ଲାଞ୍ଚ? ଲାଞ୍ଚ ପଛରେ ଏକୁଟିଆ ନା ଆଉ କିଏ ସାମିଲ? ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଅଭିଯୁକ୍ତ ଡାକ୍ତର। ପାରାଦୀପ ବନ୍ଦରରେ ଜନସ୍ୱାସ୍ଥ୍ୟ ଅଧିକାରୀ ଆର୍ଏନ୍ ପାଣିଗ୍ରାହୀ ବାବୁଙ୍କ ବିଛଣା ତଳୁ ବଣ୍ଡଲ ବଣ୍ଡଲ ନୋଟ୍ ମିଳିଛି। ଏଥିସହ ଲାଟିନ୍ ଘରୁ ବି ମିଳିଛି ଲକ୍ଷ ଲକ୍ଷ ଟଙ୍କା। ଘରୁ ମିଳିଛି ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ଆଉ ଦାମୀ ସିଗାରେଟ। ବିପୁଳ ପରିମାଣର ବିଦେଶୀ ମୁଦ୍ରା ବି ଜବତ ହୋଇଛି। ଏଥିରୁ ଜଣାପଡୁଛି କି ବାବୁ ଘନ ଘନ ବିଦେଶ ଗସ୍ତ କରି ମଉଜ କରୁଥିଲେ। ପାରାଦୀପ ଭୂୟାଁ ଛକରେ ଥିବା ତାଙ୍କ ଅଫିସ ସମେତ ଜେଭି କଲୋନୀରେ ଥିବା କ୍ୱାର୍ଟର, ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରେ ମଧ୍ୟ ଚଢ଼ାଉ ହୋଇଛି। ପାରାଦୀପ ବ୍ୟତୀତ ବାଲେଶ୍ୱର ଓ କଟକରେ ଥିବା ଘରେ ମଧ୍ୟ ଚଢ଼ାଉ କରି ଅପର୍ଯ୍ୟାପ୍ତ ଟଙ୍କା, ସୁନା ଅଳଙ୍କାର ଜବତ କରାଯାଇଥିବା ସୂଚନା ମିଳିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କ ସିବିଆଇ ଜବତ କରିଛି।
ନାଇଁ ନାଇଁ, କିଛି ନାଇଁ, ନାଇଁ ନାଇଁ ନାଇଁ, କିଛି ନାଇଁ ନାଇଁ, କିଛି ବାହାର ନାଇଁ, କିଛି ବାହାର।
ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ।
ଟୋଟାଲି ନାଇଁ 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 ନାଇଁ, ସେମିତି ନାଇଁ ନାଇଁ ନାଇଁ, କିଛି।
ଏବେ ପ୍ରଶ୍ନ, କେଉଁଠୁ ଏତେ ଟଙ୍କା ଆଣୁଥିଲେ ଡାକ୍ତର? କେମିତି ଆସିଲେ ସିବିଆଇ ରାଡାରକୁ? ଏହା ପଛରେ ଅନ୍ୟ କାହାର ଲିଙ୍କ ରହିଛି କି? କରୋନା କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ପରେ ସିବିଆଇ ଘନ ଘନ ଚଢ଼ାଉ କରିବା ପରେ ଏହା ଜଣାପଡ଼ିଛି। ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ପ୍ରମାଣପତ୍ର ପାଇଁ କଲିକତାର ଏକ ଏଜେନ୍ସି ପାଖରୁ ଜଣଙ୍କ ପିଛା 1500 ଟଙ୍କା ନେଉଥିଲେ। ଜାହାଜରେ 80 ଜଣ ଥିବାବେଳେ ଏତେ ଟଙ୍କା ଦେବା ସମ୍ଭବ ନୁହେଁ ବୋଲି କର୍ତ୍ତୃପକ୍ଷ କହିଥିଲେ, କିନ୍ତୁ ଡାକ୍ତର ରାଜି ହୋଇନଥିଲେ। ଶେଷରେ 50,000 ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଠିକ୍ ଦେବା ନେବା ବେଳକୁ ବାହାରେ ଛକିଥିବା ସିବିଆଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ତାଙ୍କର ସିମୁଳିଆ ଥାନା ମାର୍କୋଣା ବାସଭବନରେ 3 ଜଣିଆ ସିବିଆଇ ଚଢ଼ାଉ କରି ତଦନ୍ତ କରୁଛି। ଘରେ ତାଙ୍କର ବାପା ଏକୁଟିଆ ରହିଛନ୍ତି। ଏବେ ରାଜେନ୍ଦ୍ରଙ୍କୁ ପାରାଦୀପରୁ ଭୁବନେଶ୍ୱର ଆଣି ଅଧିକ ଜେରା କରୁଛି ସିବିଆଇ ଟିମ୍। କେନ୍ଦ୍ର ଜାହାଜ ଚଳାଚଳ ବିଭାଗ ଅଧୀନରେ ଥିବା ଏହି ଅଧିକାରୀ ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ରଖିବା ସହ ଯାଞ୍ଚ କରିଥାନ୍ତି। Bureau report, Odisha reporter.